ହେଲେ ସ୍ୱାତି, ହଗିସ୍ ପିନ୍ଧିବ, ଝାଡ଼ା ହଉଛି ତ ହଗିସ୍ ପିନ୍ଧିବ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଟି କଣ କରୁଥିଲ?
ଆମେ ଝିଅ ତେଲ ପକଉଛୁ।
ହଁ। ତେଲ ପକଉଛ? ମା ଗୋ, କେମିତି ଦୁଶୁଛି ଗୋ ଇଏ।
ତେଲ ଲଗେଇବାକୁ ଜମାରୁ ଦେଖଉନି ତ, ଘାସିକୁ ଧରେଇକି ମୁଁ ତାକୁ ତେଲ ଲଗଉଛି।
ତେଲ ଲଗଉଥିଲ ଡିପ୍ସି?
ଆ ମୁଣ୍ଡରେ ଗୋଟେ ଜିନିଷ ଅଛି ଏ।
କଣଟା ବା?
ଇଏ ମା, ମୁଁ ଏ ଯାକ କଳାର ଚିହ୍ନ ଯାକ ଯାଇ ମନ୍ଦା ବୋଲି ମୁଁ ଛାଡ଼ି ଦଉଥିଲି। ଦେଖ ଦେଖ।
ଉଖୁଣି ନା କଣ?
ରୋ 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 ରୋ, ଘାସି ଧରଲୁ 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 କାଡ଼ିଆ।
ଆରେ ୟାକୁ ତମେ ପାରିବ କି?
ମିଷ୍ଟି।
ଧରି କିଛି କରିପାରୁନା, ଆଉ ଦ୍ୱାରା କିଛି କରିପାରୁନା।
ଆଣେ ଆଣେ। ଏ ମା, ମୋ ପିଲାର କାନ ଫାନରେ ପଶିଯିବ ଲୋ।
କଣଟା?
ମା, ଉକୁଣି ଯାକ ଲୋ।
ହେ, ଉଖୁଣି ଆର କୁଆଡ଼େ ଆସେ?
ଆରେ ସତରେ ହେ, ଘାସି ଦେଖା, ହାତ ଦେଖା, ଦେଖ ଦେଖ, ବିଶ୍ୱାସ ହଉନି ନା?
ଇଏ ମା ଗୋ, ଉଖୁଣି ମୁଣ୍ଡି।
ଆରେ ମୁଁ ଯାକ ସେ ଯୋଉ ତେଲ ଲଗେଇଲେ ସେ ଯୋଉ ଜିଡୁ ବସୁଛି ନା, ମୁଁ ସେଇଟା ବୋଲି ଭାବୁଥିଲି।
ଉଖୁଣି ମୁଣ୍ଡି।
ଦେଖ।
ଦିଟା।
ଦିଟା, ରୋ ରୋ ରୋ।
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି।
ମା, ମିଷ୍ଟି ମିଷ୍ଟି ଗୋଟେ ଉଖୁଣି ମୁଣ୍ଡି, ସିଏ ଗୋଟେ।
ରହୁନି।
ହଁ।
ରହୁନି ତାର ସମ୍ପତ୍ତି ନିଆ ହେଇଯାଉଛି ବୋଲି ରହୁନି।
ଆହୁରି ଅଛି।
ଦେଖ ଏ ଲୋ ମା ଲୋ, ଦେଖ ଏ ଦେଖ ହେ, ଦେଖ ଦେଖ ଦେଖ।
ମାମ।
ଏ ମା ଗୋ, କେତେଟା ଉଖୁଣି ବାହାରିଲା ଆଉ?
ଆହୁରି ଅଛି, ଆହୁରି ଅଛି। ମୁଁ ଏ ଯାକ ଯାଇ ମାନେ ସେ ତେଲ ଜିଡୁ ଯାକ ବୋଲି
ଚାରିଟା ହେଲା, ଚାରିଟା ବାହାରିଲା, ଚାରିଟା ବାହାରିଲା। ହେଲେ ମା ଯଦି ଝିଅର ଯଦି ଏତିକି ହେଲେ ମାର କେତେ ନଥିବ ବା ଉଖୁଣି?
ଆରେ
ଆଉ ସେ କାର
ବାହାରିଲାନି, ବାହାରିଲାନି, ବାହାରିଲାନି।
ହଇଏ, ଝିଅର ଯଦି ଏତିକି ହେଇଛି ସାନର, ମାନେ ତମର କେତେ ନଥିବ ମୁଣ୍ଡରେ?
ହଁ। ସେ ଦେଖଉନି, ଦେଖୁନ ସେ ମୋର କଥା ପରେ ଯେ ତାର ଜମାରୁ ଦେଖଉନି ସିଏ।
ହଁ।
ମିଷ୍ଟିରେ ବି ଫୁଲ ଉଖୁଣି ଥିବ ଜଣା ପଡୁଛି।
ଦେଖ ଦେଖ।
ଏ ମା, ପାଞ୍ଚଟା ଉଖୁଣି ହେଲାଣି।
ପିଲା ଯାକ ଆହୁରି କେତେ ନା ଥିବ, ବଡ ଯାକ ଏତିକି।
ବଡ ବି ତାକୁ।
ଆସୁନି।
ହଁ।
ଆସୁନି।
ଏତେ ଉଖୁଣି ଅଛି କି ତାର ମୁଣ୍ଡରେ?
ହଁ ପରା, ସବୁ ଛାପି ଛାପିକି ରହିଛନ୍ତି।
ମିଷ୍ଟି, ତା ଉଖୁଣି ଦେଖ ତାର ମୁଣ୍ଡରେ କେତେ।
ହେ ଭଗବାନ, କେତେଟା ବାହାରିଲାଣି ଦେଖ। ଏଇ ତ ଇଏରେ ଲାଗିଯିବ ତେଲ ଯାକ।
କେତେଟା? ଛଅଟା ବାଲା। ମିଷ୍ଟି, ଫୁଟା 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 ଫୁଟେଇଲୁ।
ଆହୁରି ଅଛି ଭାଉଜ।
ଆହୁରି ଅଛି, ଆହୁରି ଅଛି।
ହଁ, ନାଇଁ, ତୁ ଫୁଟେଇ ପାରୁନୁ।
କାଢେ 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 କାଢେ।
ମୋ ନଖ ନାହିଁ ଭାଉଜ।
ନଖରେ ବାହାରିବ କିରା?
ଆଉ କାହିଁରେ ବାହାରିବ?
ହଇ, ତାର ମୁଣ୍ଡ ଟିକେ କଅଁଳିଆ ଥିବ ଜାଗତ ସତୀ, ଧୀରେ ଧୀରେ।
ମିଷ୍ଟି, ତୁ ଟିକେ ତାକୁ ଡାଇଭର୍ଟ କଲୁ, ମୁଁ କାଢୁଛି। ଏ ଡୋକା ଡୋକା ଜିରା ପରି ରହିଛି ସେମାନେ।
ହେଲେ ତାର ମୁଣ୍ଡରେ ଏତିକି ବୋଲେ ତମର ମୁଣ୍ଡରେ କେତେ ନଥିବ ଏ? ଇ ମା ଗୋ, ପାଞ୍ଚଟା ନା ଛଅଟା ବାହାରିଲା।
ଦେଖ ଥରେ ଥରେ ଦେଖ, ଜଣା ପଡିବ ମୋ ମୁଣ୍ଡରୁ କେତେ ବାହାରିବ।
ଆଉ ତମର ତ ଉଖୁଣି ଅଛି ମୁଁ ଜାଣିଛି, ଆଉ ଉଖୁଣି ମୁଣ୍ଡି ଆଉ।
ସବୁ ଡୋକା ଡୋକା ଯାକ ତେଲ ଖାଇକି ତେଲ ପକେଇଲାରୁ ଏବେ ସବୁ ଷ୍ଟାଚୁ ହେଇଯାଇଛନ୍ତି, ଦେଖୁଛ ନା?
ମୋ ବାପରେ, ମୋ ପିଲା। ହେଲେ ଏତେ ଉଖୁଣି ମୁଣ୍ଡିରେ ତୁ କଣ ବେ ଏମିତି ରହୁଛୁ ଉଖୁଣି ମୁଣ୍ଡି?
ଓ।
ବାହାରୁନି ଉକୁଣି, ବାହାରିଲାନି। ଏଠିକି ପିଲାର ମୁଣ୍ଡରେ ଏତେ ଉକୁଣି। ଆରେ ମୁଁ ଦେଖୁଛି, କିନ୍ତୁ ସେମାନେ ନେଇ ମୁଁ ଭାବୁଛି ଯୋଉ ଜିଡୁ ଥରେ ହେଇଥିଲା ନା,
ହଁ ହଁ, ତାକୁ
ଓ ଲୋ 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 ଲୋ।
ଦିଦି ପାନିଆ ଲଗେଇ କାଟିଥିଲା, ମୁଁ ସେମିତିଆ ବୋଲି ଭାବୁଛି ସିନା ଏତେ ଉକୁଣି କି ମୁଁ।
କଣ ହେଲା, କଣ ହେଲା?
ହୁଁ।
ବାହାରିଲାନି, ଓଲଟା ତେଲ ଯା ବାହାରି ପଡୁଛି।
ଲକ୍ଷ୍ମଣ ରେଖା ଲଗେଇଦେ, ଲକ୍ଷ୍ମଣ ରେଖା।
ଏ ଡେ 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 ଡେ, ଉକୁଣି ସମ୍ପତ୍ତି କାଢା ହେଇଯାଉଛି ବୋଲି କିନ୍ତୁ ହଉଛି, ଦେଖୁଛ ନା? ଦେଖୁନା, ଡେଇଁଲା।
ହଁ, ଏତିକି ଉଖୁଣି ବାହାରିଲା, ଆଉ କେତେ ବାହାରିବ? 1, 2, 3, 4, 5, 6, 7, 8, 9ଟା।
ରୁ ରୁ, ଆହୁରି ମତେ ଦୁଶୁଛି ଯେ ଇଏ ଟିକେ କପରେଟ କରୁନି ବା ମତେ।
ନଅଟା ଉଖୁଣି ହେଇଛି ଏବେ ଆଁ।
ଘାସି ଡାକେ, ଘାସି ଡାକେ, ଘାସି ଡାକେ, ତାକୁ ଟିକେ ଡାକେ।
ହଁ ମଗା।
ଡିପ୍ସି, ଓ ଡିପ୍ସି,
ଏ ଉଖୁଣି ମୁଣ୍ଡି ଡିପ୍ସି, ଉଖୁଣି ମୁଣ୍ଡି ମିଷ୍ଟି, ଉଖୁଣି ମୁଣ୍ଡି ସ୍ୱାତି।
ଏଇ ଡିପ୍ସି।
ଆଉ ତମେ ଆଉ କାହିଁ ଫିଟିଲ ନିଜ ନାଁରେ କହୁଛ?
ମୁଁ କାହିଁକି ଆସରେ ମୋର ମୁଣ୍ଡ।
ତମେ ଉକୁଣ ମଣ୍ଡି ଡାଡି,
ହଁ।
ଉକୁଣି ମୁଣ୍ଡା ଡାଡି।
ଉକୁଣ ମୁଣ୍ଡି ଡାଡି।
ହଁ, ବେଶୀ ହଉଚି ଲୋ ମିଷ୍ଟି, ଉଖୁଣି ମୁଣ୍ଡି ମିଷ୍ଟି। ମା ଗୋ, କେତେ ଉଖୁଣି ବାହାରିଲା ମୋ ତାର ମୁଣ୍ଡରେ। ନାଇଁ, ତାକୁ ଲାଣ୍ଡି କରିଦା। ତମେ ତିନି ଜଣ ଲାଣ୍ଡି ହେଇଯାଅ ସତୀ, ବୁଝିଲ କି? ବଢିଆ ଦୁଶିବ ଟିକେ ଲାଣ୍ଡି ଦେଖୁନୁ, ଆନ୍ଧ୍ରା ଲୋକ ଯାକ।
ନାଇଁ, ତମେ ବି ରାଣ୍ଡି ଯିବ।
ମୁଁ କାହିଁ ଲାଣ୍ଡି ଲଣ୍ଡା ହେବି ଯେ, ମୁଁ କାହିଁ ଲଣ୍ଡା ହେବି? ତମ ମୋ ଉଖୁଣି ହେଇଛି କି?
ନାଇଁ, ତମେ ଭାବ, ତମେ ରଣ୍ଡାବ।
ମୁଁ ବାହା ହେବି, ଲଣ୍ଡା ହେବି।
ହୁଁ।
ବାହା ହେଲେ ଲଣ୍ଡା ହଉଛନ୍ତି, ବେଶୀ ହଉଛି ତ ଉଖୁଣି ମୁଣ୍ଡି।
ହୁଁ। ବେଶୀ ହଉଛୁ ତମେ।
ଗୋଟେ ଉକୁଣି ଖଣ୍ଡିଆ ହେଇଗଲା ଆଙ୍ଗୁଠିରେ।
ଘାସି କେମିତି ରହିଛ, ତମେ କେମିତି ରହିଛ, ଆଉ ଡିପ୍ସି କେମିତି ରହିଛ?
ଜାଲ ଉଖୁଣି ମୁଣ୍ଡି।
ତମେ ବି ଭଲ, ମୁଁ ବି ଭଲ।
ରେ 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 ରେ, ଦେଖି ଆସ, ଦେଖି ଆସ କେମିତି ଉକୁଣି ଏମିତିରେ କେମିତି ଜାଣିବ ତମେ?
କଣ ଏଇଟା?
ଦେଖ ଦେଖ ଦେଖ, ଏଇଠି ଗୋଟେ, ଏଇଠି ଗୋଟେ।
ମା ହଁ ହେ, ହଁ ହେ, କେଡ଼େ କେଡ଼େ ହେ।
ମୋ ପିଲାକୁ ଚୋବେଇ ଚୋବେଇ ସେମାନେ କେତେ ବ୍ଲଡ ପିଇଥିବେ ଲୋ ମା ଲୋ ମା ଲୋ ମା।
କେତେ ପତଳା ଚୁଟିରେ କେତେ ଉଖୁଣି ମାର।
ଆମେ ତା ମୁଣ୍ଡକୁ କେବେ ଧ୍ୟାନ ଦଉନେ ନା, ତେଲଟା ଲାଗୁଛି।
ଆବେ ମୁଁ ଗୋଟେ କାଢିବି, ରୁହ ହେ, ରୁହ ହେ, ମୁଁ ଗୋଟେ କାଢିବି। ହେଠି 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 ଗୋଟେ ହେଠି ହେଠି ବାହାରିଲା ଦେଖ। କାହିଁ ମୁଁ ଦୁଶୁନି।
ଦେଖ, ଏ ପାଖକୁ ଦେଖ।
ଆଉ ସେମାନେ ତାଳୁ ତାର ଯୋଉ ଧୁପୁ ଧୁପୁ ହଉଛି ସେଠି ଯାଇକି ଲାଗିଛି ଇଏ ଉକୁଣି, ଇଏ ଚୁରମୁଆ ଉକୁଣିଟା।
ଚୋର ତୁମେ ଏକା ଆଣିକି ଦେଇଛ ତାକୁ ନା, ଆଉ ସେ କୁଆଡ଼େ ଉଡ଼ିକି ଆସିକି।
ସିଏ ମାର୍କେଟ,
ସସ୍ମିତା ମିଶ୍ର ରହିଥିବ ଏଇଟା ସବୁ।
କାହାର?
ସସ୍ମିତା ମିଶ୍ର।
ସସ୍ମିତା ମିଶ୍ର ମୁଣ୍ଡ କାଟିଦବ ତତେ ତା ଖୋଲିଲେ।
ଆରେ ମାର୍କେଟ ବଜାର ଗଲେ ହଜାର ଲୋକ ଧରୁଛନ୍ତି, ଖାଲି ମାର ଥିବ ବୋଲିକି ନା କଣ? ହଁ, ଦିଟା ଉକୁଣି ପଳେଇଲା ବୋଲି ତ ସରି।
ସେ ଦିଦିର ଗାଇଥିବ।
କାହାର?
ଆଇସ୍କ୍ରିମଟା ଦିଦିର ଗାଇଥିବ।
ହୁଁ, ହେ ତାର, ହଁ, ସେ ଧରିଥିଲା, ତାର ହେଇଥିବ।
ସମସ୍ତଙ୍କର ଗୋଟେ ଗୋଟେ ଆସିଥିବ ଆଉ ଯିଏ ଯିଏ ଧରୁଛନ୍ତି ଆଉ।
ଆଉ
ମିଷ୍ଟିର ଏଇଟା ଉଖୁଣି, ଆଉ କାହାର ନାହିଁ। ମୁଣ୍ଡକୁ ମୁଣ୍ଡ ଲଗା ଲଗି ହେଇଥାଉଛୁ ନାଇଁ, ବୁଝିଲ କି? ମିଷ୍ଟିର ହିଁ ଉଖୁଣି।
ନାଇଁ, ମୋର ନୁହେଁ, ମମିର, ମମିର,
ଆହୁରି ଅଛି କିନ୍ତୁ ଚୁଟି
ହଁ, ମମିର ମୁଣ୍ଡରେ ଆଗ ଉଖୁଣି ଯାକ।
ମମିର। No, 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 no.
ତରକାରୀ କରିବା ଚାଲ।
ହଁ, ହଇ ତରକାରୀ କଲେ ହବ।
ଜିରା ଆଉ ଦରକାର ପଡିବନି।
ଦେଖନ୍ତୁ ସାଙ୍ଗମାନେ, ଯାହାକୁ ଯଦି ଉଖୁଣି ଦରକାର ହେଲେ ଭାଉଜ ପାଖକୁ ଆସିବେ। ଭାଉଜ ବହୁତ ଉଖୁଣି ଦଉଛନ୍ତି।
ଭାଉଜ ନାଇଁ, ଡିପ୍ସି ପାଖ ଆସିବ।
ଡିପ୍ସି ନାଇଁ, ଭାଉଜ ଯାଇଛି ନା ସେଟା। ମା ଜର ଉଖୁଣି ହେଲା ବୋଲିକି।
ହଁ, ଉକୁଣି ହେଲା ବୋଲିକି ନା ଉକୁଣି ବାହାରି ପଡିଲା ବୋଲିକି।
ଉଖୁଣି ହେଲା ବୋଲିକି।
କି କଥା ଏଗୁଡାକ, ଲଜ୍ଜା ଲଜ୍ଜା। ନିଜେ ଖାଇ ଦଉଛ, ନିଜେ କଣ ଖୁସିରେ ଖାଉଛ?
କ'ଣ ବା ରୋଷେଇ, କ'ଣ ରୋଷେଇ କରିବ? ଏ
ପତ୍ତା କୋବି, ପତ୍ର କୋବି।
ପତା କହିବି
କଣ ଏଇଟା କଣ ଖାଆନ୍ତି?
ଟିକେ ହିନ୍ଦୀ ନା, ଏଟା ଗାଈ ଖାଇବେ।
ତ ଯାଉନ ଗାଈକୁ ଦବ, ଘରୁ କି ପାଇଁ ଆଣିଛ?
ମୁଁ ଆଣିନି, ଘାସି ଆଣିଲା ଏଇଟା।
ଗାଈ ବୋଲିକି ଆଣିଲେ।
ହଁ,
ମୁଁ ଗାଈ ନାଇଁ ରେ, ମୁଁ ବଳଦ, ଷଣ୍ଢ, ଷଣ୍ଢ।
ଘାସି ଆଣିଛି, ତମେ ଗାଈ ବୋଲିକି ସେ ଆଣିଛି।
ମୁଁ ବଳଦ ହେଲା, ତମେ ଗାଈ, ତମେ ତିନିଟା ଗାଈ।
ସେ ଯାହା ବି ହଉ, ଏଇଟା କଞ୍ଚାରେ ଖାଇବା କଥା, ମତେ ରାନ୍ଧିବା ପାଇଁ କାହିଁ
ତମେ ଖାଇଥିଲ କଞ୍ଚାଟା, ତମେ ଗାଈ ପରା।
ମୁଁ ଗାଈ ନୁହଁ, ତମେ ଷଣ୍ଢ ଯେ ମୁଁ ଗାଈ ନୁହଁ।
ଘାସି ଖାଇବି ବୋଲି କହିଲା, ଘାସି କହିଲା ଗାଈ ପାଇଁ ଆଣିଛୁ।
ଡାଡି, ତମେ ଷଣ୍ଢ ତମେ ଷଣ୍ଢ।
ହଁ, ଗୁଡ୍ ଗାର୍ଲ, ତୁ ଜାଣିଛୁ ମା, ଠିକ ଜାଣିଛୁ। ମମି,
ମମି ଗାଈ।
ହଁ, ମମି ଗାଈ ହେଲା ନା?
ଆଉ ତୁ ବାଛୁରୀ,
ତୁ ବାଛୁରୀ ପିଲା ହେଲା।
ମୁଁ ବାଛୁରୀ ପିଲା, ମୁଁ କ୍ଷୀର ଖାଏ, ମୁଁ କ୍ଷୀର ଖାଇବି, ମୁଁ କ୍ଷୀର
ସାନ ବଡ ବାଛୁରୀ, ସାନ ବାଛୁରୀ।
ବଡ ବାଛୁରୀ, ସାନ ବାଛୁରୀ।
ଖାଇବି।
ହଁ, ତୁ କ୍ଷୀର ଖାଇବୁ, ତୁ କ୍ଷୀର ଖାଇବୁ।
No, no, no,
କି ହଉଛୁ ହେଲା କି?
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଛତ୍ରପୁରର ମାର୍କେଟ। ଏଇଟା ଡେଲି ମାର୍କେଟ ଏଇଠା। ଦେଖନ୍ତୁ କେମିତି ହରା ଭରା ପନିପରିବା ସବୁ ଭର୍ତ୍ତି ହେଇଛି ଏଇଠି। ଆମେ ପଳେଇ ଆସିଲୁ ଛତ୍ରପୁର ଷ୍ଟେସନ ରୋଡ ଛକ।
ବରଗଛଟା ବଢିଆ ଦେଖ, ବରଗଛ।
ଆ ୱାଓ, ସୁପର! ଦେଖନ୍ତୁ ଏଇ ବରଗଛଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଛତା ପରି ଘୋଡେଇକି ରଖିଛି।
ମାଙ୍କଡ଼।
ଏ ଦେଇଦେଲା, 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 ଦେଇଦେଲା। ମାଙ୍କଡ, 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 ଏ ମାଙ୍କଡ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ରୋଜି ଘରେ। ଆପଣମାନେ ତ ଆଗରୁ ଦେଖିଥିବେ ତାଙ୍କୁ, ଆମ ଘରକୁ ଯେ ଆସିଲେ ମୁଁ ଇଣ୍ଟ୍ରୋଡକ୍ସନ ଦେଇଦେଇଛି ଆପଣମାନଙ୍କୁ। ଇଏ ହେଉଛନ୍ତି ତାଙ୍କ ସାନ ଭଉଣୀ, ଆଉ ଡିପ୍ସିକୁ ଧରିଛନ୍ତି ଯିଏ ହେଉଛନ୍ତି ମାଉସୀ, ରୋଜିଙ୍କ ମା। ଆଉ ମଉସା ସିଆଡ଼େ ଭିତରେ ଅଛନ୍ତି, ତାଙ୍କେ ଆସିଲେ ମୁଁ ଆପଣମାନଙ୍କୁ ମିଶେଇବି।
ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ଆଉ ପୁପି ରୋଜିଆଙ୍କ ଘରକୁ ଯାଇକି କେମିତି କିଣ୍ଡର ଜୟ ବସିକି ଏନ୍ଜୟ କରି କରି ଖାଉଛନ୍ତି। ଏଇ ଦୁଇଟାକୁ ଚକୋଲେଟ୍ ମିଳିଗଲେ ନୂଆ ନାହିଁ ପୁରୁଣା ନାହିଁ, ଯେକୌଣସି ଘରେ ବସିକି ଆରାମସେ ବସିକି ଖାଇଦେବେ। କିନ୍ତୁ ଗଲାବେଳକୁ ତାଙ୍କ ମାମାଙ୍କୁ ଚିହ୍ନିଲାନି ଆଉ ଇଏ କଲାନି, କିନ୍ତୁ ତାଙ୍କେ ଚକୋଲେଟ୍ ଦଉ ଦଉ ସେ ମିଶିଗଲା। ଚକୋଲେଟ୍ ଆଉ ଆଇସ୍କ୍ରିମ୍ ମିଳିଗଲାରୁ ସେ ପୁରା ମିଶିଗଲା। ଦେଖ ତାଙ୍କ ଘରେ ସେ କେମିତି ବସିକି ଖାଉଛି।
ମିଷ୍ଟି, ତମ ନାଁ କ'ଣ ପଚାର କହିଦଉନ ଯ କଥା
ଜାଣିଛ, ଜାଣିଛ,
ଜାଣି।
ଜାଣିଛନ୍ତି ମୋ ନା ମିଠି।
ଏ ମା, ତାଙ୍କେ ମୋ ନାଁ ଜାଣିଛନ୍ତି, ଜାଣିଛନ୍ତି, କେମିତି ଜାଣିବେ ତାଙ୍କେ?
ମିଠି।
ସେ ଆଇ ପଚାରୁନୁ, ତମେ ଭିଡିଓ ଦେଖିଲ ମୋର? ଏମିତି ପଚାରେ ସେ ଆଇକି, ତାଙ୍କେ ଦେଖୁଛନ୍ତି।
ଅନାଲୋ, କଣ ଖାଉଛୁ ଟିକେ ଦେ।
ସେ ଆଇ ଭିଡିଓ ଦେଖୁଛନ୍ତି ସେ ଆଇ।
ଏ ଇଆଡ଼େ ଇଆଡ଼େ ଦେଖେ, ମିଷ୍ଟି କ'ଣ ମାଗୁଛନ୍ତି?
ଇଆଡ଼େ ଦେଖେ, ସେ ଆଇ କଣ କହୁଛନ୍ତି ଦେଖେ।
ଇଆଡ଼େ
ଆଉ ଏମିତି ଆଜ୍ଞା ଖାଉଥା, ଦାନ୍ତରେ ନାକରେ ଟିକେ ନଗଉନୁ। ଟିକେ ନାକ ଟିକେ ନଗାଲ।
ଲଗେଇବୁ?
ନାକ।
ହେଁ,
ବେଶୀ ହଉଛନ୍ତି ଆଇ।
ବେଶୀ ଅଛନ୍ତି କି?
ଆଉ ତୋ ସାଙ୍ଗ ଆଇଲା ଦେଖେ।
ତୁ ଟିକେ ନାକ ଟିକେ ନଗଉନୁ।
ତୋ ପଛ କାନି।
ଦେଖିବି।
ଦିଶିବ।
ଟିକେ ଭିଡିଓ ବନାଲ, ଆମେ ଦେଖିବୁ।
ଏଇଟା।
ଏ ଝରଣା ଦିଦି ଆଇଲାନି ଦେଖେ।
ଆଗରୁ ଦେଲା।
ମାନେ ଆମେ ରୋଜି ଘରକୁ ଆସିକି ଆମେ ସ୍ନାକ୍ସ ସବୁ ଧରିଛୁ ଆଉ ଖାଉଛୁ। ଫାଇନାଲି ମାଉସୀ ମଉସାଙ୍କ ସହିତ ମିଶିକି ଆଉ ସାନ ଝିଅଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ମୋ ଝିଅ କାନ୍ଦିଲାଣି।
ଚପଲ ଛିଡ଼ିଗଲା ପରେ ଆସୁଛନ୍ତି ସସ୍ମିତା, ତାର ଚପଲ ସିଲା ଚାଲିଛି।
ନାଇଁ ନାଇଁ, ଖାଇବା ହେଭି ହେଇଯାଇଛି ତ ସେଇଥିପାଇଁ ସେଇ ଓଜନ ସମ୍ଭାଳି ନ ପାରି ଚପଲ ବି ଲାଷ୍ଟକୁ ପ୍ରାଣ ହାରିଦେଲା।
ଖାଇ ଦେଇଥିଲା ଅଧିକା, ଭାଡା ଅଧିକା ହେଇଗଲା।
ହାର ମାନିଗଲା, ଚପଲ ବି ହାର ମାନିଗଲା।
No, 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 no.
ଆମର ଦେଖ, ଦେଖୁନ, ଆମର ଦେଖ, ଭଉଣୀ କିଛି ହେଇନି ଦେଖ।
ମୁଁ ଖାଲି ଅପେକ୍ଷା କରିଛି କୋଉ ଦିନ ସେ ଫାଟିବ, କୋଉ ଦିନ ସେ ଫାଟିବ।
ହଁ। ହଁ।
ଆଉ ଟିକେ ସେପଟେ ଯିବୁନୁ?
ଏ
ବସ, କୋଉଠି ଯିବ?
ପାର୍କରେ ବସେ, ପାର୍କରେ 5 ଟଙ୍କା ନେଇକି।
5 ଟଙ୍କା ଲାଗି ପାର୍କରେ ବସିଯାଅ।
ପାର୍କରେ ବସେ 5 ଟଙ୍କା ନେଇକି। ଏମିତି ଯିବ, 5 ଟଙ୍କା ଦବ, ମମି କହ, 5 ଟଙ୍କା ଦବ।
ଯା, ବସିବ କି ପାର୍କରେ?
ଖେଳିବୁ ସେଠି। ଖେଳିବୁ ଆମେ।
କୋଉଠି?
ହେଲା।
କୋଉଠି ଖେଳିବୁ?
ତମେ ପାର୍କ କଥା କହିଲେ ଏବେ ସେ ଡେଇଁବ।
ସେ ମଉସାକୁ ଧରିକି ଯିବ ବୋଲେ ଆଉ ମୁଁ ନେଇପାରିବିନି।
ଖାଲି ପୂଜା କରି ଦଉଛି ପୁରା।
ସେ ଅଜା କହିଲେ ସେ ଅଜା।
ଆମେ ଏଇଠି ନୂଆ, ଆରେ ଶୁଣ, ଆମେ ଏଇଠି ନୂଆ।
ପାର୍କରେ ସେ ବାଇଆ ଗୋଟେ ବୁଲୁଛି।
କେମିତି ଯାଉଛି ଦେଖେ।
No, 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 no.
ବଢିଆ ହଉଛି, ଏକ୍ସରସାଇଜ କରୁଛନ୍ତି। ହଁ।
ହଁ।
ମତେ ସସ୍ମିତା ଦେଖିଲେ ଦୁଃଖ ଲାଗୁଛି। ପୁରା ସାଦା ଫାଦା ପୁରା ଖାଉଛ। ଆମର ଏଇଟା ପଡୁଛି ଚିକେନ, ଭାଇର ବି ଚିକେନ, ଝିଅ ବି ଖାଉନାହାନ୍ତି, ମା ଝିଅ ଦୁଇ ଜଣ ଖାଉନାହାନ୍ତି ଚିକେନ।
କାର୍ତ୍ତିକ ମାସଟାକୁ ଆମେ ଠିକ ଭାବେ ପାଳନ କରୁଛୁ।
ଆଉ ସ୍ୱାସ୍ଥ୍ୟ କଥା ଛାଡ଼, ଯାହା ମିଳିଲେ ତା ଖାଇବ, କିଛି ଇଏ ନାହିଁ। ମିଷ୍ଟି ତ ଉଠିକି କେମିତି ହଉଛି ଦେଖ। ସେ ଆଜି ଖାଇବ ତ ନାଇଁ ତ ମୁଁ ଯିବି ଜାଣିପାରୁନି। ଆଙ୍କର +2 ପରୀକ୍ଷା ଚାଲିଛି ପୁଣି ଏବେ +2 ପରୀକ୍ଷା ଚାଲିଛି। ତାଙ୍କ ଦୁଇ ଜଣ ତ ପରୀକ୍ଷା ଦେବେ, ତୁ ବି ଦେବୁ କି ଝିଅ? ତୁ ବି କପି କରୁଛୁ? ତମେ ଯୋଉ ପ୍ରକାର ପାଠ ପଢୁଛ ନା କି IPS ଫାଇପିଏସ୍ ହେଇଥାନ୍ତା, ବୁଝିଲ ନା? ପାଠ ପଢୁଛନ୍ତି ଦେଖ, ପରୀକ୍ଷା ଦେବେ।
ମୁଁ କପି ପେଷ୍ଟ କପି ରେଡି କରୁଛି, ଆଙ୍କର ପରୀକ୍ଷା ଅଛି।
କରିପାରିବେ।
ପରୀକ୍ଷା ଦେବେ ଆଙ୍କ ଦୁଇ ଜଣ। ବୋଲେ ଦୁଇ ଜଣରୁ କିଏ ପରୀକ୍ଷା ଦବା? ଏ ସସ୍ମିତା, ତମେ ଦେବ କି?
ସେ ମୋ କପି ଲେଖିଛି।
କପି କରୁଛନ୍ତି କି?
ଡେସ୍କ୍ରିପସନରେ ଆପଣମାନେ ଧୀରେ କହିବେ।
No, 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 no.
ଗୋଟେ ପିଲାକୁ ସମ୍ଭାଳି ପାରୁନ ଜଗାଇ।
ସିଏ ସମ୍ଭାଳନ୍ତି, ସମ୍ଭାଳ।
ହଁ? ପିଲାକୁ ଟିକେ ବି ସମ୍ଭାଳି ପାରୁନାହାନ୍ତି।
ମାମି ନାହିଁ।
ହଁ।
ଡେସ୍କ୍ରିପସନରେ।
କାହିଁକି ବିଚାର କରୁଛୁ? ସେ ଶୋଇବା ପିଲାକୁ କ'ଣ ପାଇଁ ବିଚାର କରୁଛୁ? ମାରି ମାଡ଼ ମାରିଲେ ମାତ୍ର ଆମକୁ କିଛି କହିବୁନି। ତ ଚୁଟି ଫୁଟି କ'ଣ ପାଇଁ ଶିଖୁଛୁ କି? ଏବେ ଉଠି ପଡ଼ିଲା, ସେ ଚୁଟି ଫୁଟି ଶିଖୁଛି ତାକୁ। ଆଲୋ ପାପ ଲୋ ଡିପ୍ସି, ଡିପ୍ସି ଦିଦି, ପାପ ନାହିଁ କିଏ? ଦେଖ ଏ କେମିତି ପିଲା ଏଇଟା। କ'ଣ ପାଇଁ ତାକୁ ଝିକୁଛୁ ଦିଦି? ପାପ ନାହିଁ ହେଲେ ତୁ ଶୋଇଲା ବେଳକୁ ସବୁ ବିଚାର କରୁଛି କି? ସତେ ଦେଖ ଏଠି କୁହ ଏ। ଆଲୋ ଏ ଡିପ୍ସି, ଶୁଣୁନୁ କଥା କ'ଣ? ଶୁଣୁ ତୁ ନିଜେ ନିଜେ। ଆରେ ବେଶୀ ଦେଖି ହେଉଛି।
ଖାଇବୁ, ଖାଇବୁ, ହଁ ଖାଇବୁ। ଲାଳ ଗଡ଼େଇ ଗଡ଼େଇ ଲାଗୁଛି।
ଯା ତୁ ଯା, ମମି ପାଖକୁ ଯା।
No, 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 no.
ଦେଖ ଦେଖ, ଆଉ ଥରେ ଆସିଲା। ସେ ଶୋଇଛି, ଏବେ କ'ଣ ପାଇଁ ଉଠଉଛୁ ତାକୁ? ଏତେ ଦୁଷ୍ଟ ଦୀପ୍ସି, ବୁଝିଲୁ କି? ସେ ଜାଣିଛୁ, ପିଟିଲେ ମୋତେ କିଛି କହିବୁନି ମୋତେ। ସେ ପିଟି ପଡ଼ିଲେ ମୋତେ କିଛି କହିବନି। ଦେଖ ଏ ସ୍ୱାତି, ଦେଖ ଏ କେମିତି
No, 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 no.
ଦେଖ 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 ଏ।
ନା ବାପା, ନା ଲୋ, ନା ଲୋ, ପାପ ଲୋ ଦିଦିଟା, ଆମ ଦିଦିଟା ଲୋ, ଆମ ଦିଦିଟା।
ପାପର ମୋ ମିଷ୍ଟି ବେଟାକୁ ଦେଖ। ଚୁପଚାପ ରହୁନୁ ତୁ। ଉଠି ପଡ଼ିଲେ ସମସ୍ତେ ଉଠିବାକୁ ପଡ଼ିବ ନା କ'ଣ? ସବୁଦିନ ଏମିତି କ'ଣ ଗୋଟେ କାମ ତମର? ବେଶୀ ହେଉଛି। ଯା ରାଗି ଯା, ରାଗି ଯା, ବେଶୀ ରାଗି ଯାଉଛି। ହେଲେ ସ୍ୱାତି ହଗିସ୍ ପିନ୍ଧିବ, ଝାଡ଼ା ହେଉଛି ତ ହଗିସ୍ ପିନ୍ଧିବ। ପିନ୍ଧିବେ କହୁନ।
ସେ ସିନିୟର ସିଟିଜେନ୍ ଅଛି, ସେଇଟା ଆଣିଲେ ହବ ଆଉ ମୋ ପାଇଁ। ଆଉ ହୋଟେଲରୁ ଖାଇଲେ ମତେ ପଡ଼ିଲାନି ଆଉ ମୋ ପେଟ ଏବେ।
ହଁ, ତମକୁ ତ ପଡୁନି, ଏତେ ଏତେ କାହିଁକି ଖାଉଛ କି ସେଠି ଯାଇକି?
ବା ମୁଁ କେତେ ଖାଇଲି, ପିଲାକୁ ଖୁଆଇକି ସେଇଥିପାଇଁ କହିଲି ତମେ ଭଲ କଥା।
ସସ୍ମିତା ସାଦା ଖାଇକି ଚୁପ୍ ମସ୍ତ ଅଛି ଦେଖ।
No, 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 no.
ଝାଡ଼ା ଯେତିକି ହବ, ଏଇ ପୁରା ଏତେ ମୁଣ୍ଡ ବିନ୍ଧିବ, ଗ୍ୟାସ୍ ହେଇକି ପେଟ ଫେଟ କଣ ହବ, ମୁଁ ସେଥିପାଇଁ ମତେ ଭାରି ଭୟ।
ହଜମ ହୁଏନି ଭଲ। ମୁଁ ହଜମ କରିଦିଏ ବା, କିନ୍ତୁ ଏଇନେ
ମୁଁ ତାକୁ ରାତିରେ ଦିଥର ଜଗିଛି, ଇଏ କେତେଥର ଯାଇଛି ମୁଁ ଜାଣିନି।
ମୁଁ ଉଠିକି ଧାଉଁଛି, ଆଙ୍କୁ ଟିକେ ଉଠଉଛି, ଏମ ଦେଖ ତ ପିଲାମାନେ, ଆଙ୍କୁ ମୁଁ କରିଦଉଛ, ଶୋଇ ପଡୁଛ, ମୁଁ ଯାଉଛି। ମୁଁ ଦିଥର
ହେଲେ ଇଏ ଯାଇଛି ବୋଲି ମୁଁ ହେଲେ ଗୋଟେ ଥର ଗଲି, ପିଲା ଯାକୁ ମାନେ ଶୁଆଇଦେଲି, ସେ ଝାଡ଼ୁଟା ରଖିଦେଇକି ପଳେଇଲି। ହେଲେ ମୁଁ ଝାଡ଼ା ସିନା ବସିଛି, ମୋତେ ଆଙ୍କ ଉପରକା ଧ୍ୟାନ, ଇଏ ସ୍ୱାତିକି ବି ଶୁଭିବ ନାହିଁ। ମୁଁ ଇଆଡ଼େ କାନେଇକି ରହିଛି, ଇଏ ଯେତେବେଳେ ପାଟି କଲା ମୁଁ ସେ ଅଧାରେ ପଳେଇ ଆସିଛି। ଆଉ କ'ଣ କରିବି?
ଅଧାରୁ ଆସିବାଟା କେତେ କଷ୍ଟ।
ହଁ, କଷ୍ଟ, ଆଉ କ'ଣ କରିବି?